ଯାଜପୁର ବ୍ଲକ ଜାଫରପୁର ପଂଚାୟତରେ ବିଜୁ ଜନତା ଦଳର ବିଶାଳ ରୋଡ ସୋ ଏବଂ ନିର୍ବାଚନୀ ସଭା। ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ବିଶାଳ ବାଇକ୍ ଶୋଭାଯାତ୍ରା ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ ସାମିଲ ହୋଇ ପଞ୍ଚାୟତ ପରିକ୍ରମା କରି ଆଗାମୀ ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିଥିଲେ। ସ୍ଥାନୀୟ ସରପଞ୍ଚ ସାଗରିକା ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ନିର୍ବାଚନୀ ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବ ପ୍ରସାଦ ଦାସ ଯୋଗଦେଇ ଯାଜପୁରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ପାଇଁ ଉଭୟ ବିଧାୟିକା ଏବଂ ସାଂସଦ ପ୍ରାର୍ଥିନୀଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ବିଜେଡି ନେତା ଦିଲ୍ଲୀପ ଜେନା, ବିଚିତ୍ରପୁର ଦେବାଶିଷ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଅମିନ ମିଶ୍ର, ସ୍ଥାନୀୟ ସମିତି ସଭ୍ୟ ସୁଲ୍ୟଲତା ରାଉତ, ପୂର୍ବତନ ସରପଞ୍ଚ ଗୋକୁଳାନନ୍ଦ ରାଉତଙ୍କ ସମେତ ପଞ୍ଚାୟତର ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ସଭା ଥିଲା। ସେଥିରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ସମର୍ଥକମାନେ ଏଠି ଯୋଗ ଦେଇଥିଲେ ଆଉ ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମଧ୍ୟ ମୋତେ ବହୁତ ମିଳିଥିଲା। ଆଜି ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ସେମାନେ ତାଙ୍କର ଯେ ନିଜ ନିଜର ମତଦାନ କରିବା ପାଇଁ, ଯିଏକି ଶଙ୍ଖ ଚିହ୍ନ ବିଜୁ ଜନତା ଦଳର ପ୍ରଗତିର ଚିହ୍ନ, ବିକାଶର ଚିହ୍ନ, ସେଇ ବିକାଶକୁ ନେଇ ମୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। କାହା ପାଖରେ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଚାହୁଁନାହିଁ। ମୁଁ କେବଳ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ମୁଁ ବିଜୁ ଜନତା ଦଳର ହିଁ କଥା କହିବି, ବିକାଶର କଥା କହିବି, ଲୋକଙ୍କ ପାଖରେ ପହଞ୍ଚିବି, ସାଧାରଣ ଲୋକଙ୍କର ସେବା କରିବି। ଆଶାବାଦୀ ଅଛି, ମୁଁ ନିଶ୍ଚିତ ଭାବରେ ବିଜୟ କରିବି। ବହୁ ସଂଖ୍ୟା ଭୋଟର ବି ବ୍ୟବଧାନରେ ବିଜୟ କରିବି।
ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ପ୍ରଥମେ ଅଧିକାର ଦିଏ। ତାହାର ଉଦାହରଣ ଆମ ପଞ୍ଚାୟତ। ଆମ ପଞ୍ଚାୟତରେ ସରପଞ୍ଚ ନାରୀ ଶକ୍ତି, ସମିତି ସଭ୍ୟ ନାରୀ ଶକ୍ତି, ଆମ ଜିଲ୍ଲାର ବିଧାୟକ ଭାବେ ପ୍ରତିନିଧିତ୍ୱ ହୋଇଛନ୍ତି, ସେ ବି ନାରୀ ଶକ୍ତି, ଆମ ଚେୟାରମ୍ୟାନ୍ ବି ନାରୀ। ଆଉ ଆମ ବିଜୁ ଜନତା ଦଳ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀର ସଶକ୍ତିକରଣ କରିବା ପାଇଁ ସବୁବେଳେ ସଜାଗ ରହିଥାନ୍ତି। ଆଉ ସେଥିପାଇଁ SSG ଗ୍ରୁପର ଜଣେ ସାଧାରଣ ମହିଳାକୁ ସେ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି।
ମୁଁ ଶ୍ରୀ ଗୋକୁଳାନନ୍ଦ ରାଉତ ଭାବରେ ଜାଫରପୁର ପଞ୍ଚାୟତ ମାନ୍ୟବର ବିଧାୟକଙ୍କର 1 ନମ୍ବର ପଞ୍ଚାୟତ ଏବଂ ତାଙ୍କର ଭାତାହାଣ୍ଡି କହିଲେ ଏ ପଞ୍ଚାୟତ ଅତ୍ୟୁକ୍ତି ହେବ ନାହିଁ। ସବୁ ସମୟରେ ମାନ୍ୟବର ବିଧାୟକ ଆମର ପ୍ରଣବ ପ୍ରକାଶ ଦାସଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁ ଏ ପଞ୍ଚାୟତଠୁ ଆରମ୍ଭ କରି ଯାଜପୁର ଜିଲ୍ଲା ବା ଯାଜପୁରର ଯେଉଁ ବିକାଶ ସେ କରିଛନ୍ତି, ତେଣୁ ଏ ଅଞ୍ଚଳ ନୁହେଁ, ଯାଜପୁର ବ୍ଲକ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଭୋଟ ହେବ ଏବଂ ସେ ଯେଉଁ ପ୍ରାର୍ଥିନୀକି ଏଠି ଦେଇଛନ୍ତି, ଟିକେଟ୍ ଦେଇଛନ୍ତି ବା ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ସେ ପ୍ରାର୍ଥିନୀ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଅଧିକ ଭୋଟରେ ଜିତିବାର ସମ୍ଭାବନା ନିଶ୍ଚିତ ଅଛି।
ଧନ୍ୟବାଦ।